ଯାଜପୁର ଜିଲ୍ଲାର ଭୋଟରମାନଙ୍କୁ ସଚେତନ କରିବା ଉଦ୍ଦେଶ୍ୟରେ ଆରମ୍ଭ ହୋଇଛି ଭୋଟର ସଚେତନତା ରଥ। ରଥ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରୁ ବାହାରି ସମ୍ପୂର୍ଣ୍ଣ ଜିଲ୍ଲା ପରିକ୍ରମା କରିବ। ଅତିରିକ୍ତ ଜିଲ୍ଲାପାଳ ମେହେର ପ୍ରସାଦ ମହାନ୍ତି ପତାକା ହଲାଇ ଏହି ରଥର ଶୁଭାରମ୍ଭ କରିଛନ୍ତି। ଭୋଟର ତାଲିକା ସଂଶୋଧନ, ନିଜ ଭୋଟ ଗ୍ରହଣ କେନ୍ଦ୍ର ସମ୍ପର୍କରେ ସଠିକ୍ ତଥ୍ୟ ପ୍ରଦାନ କରିବା ଲକ୍ଷ୍ୟରେ ଏହି ରଥ ପରିକ୍ରମା କରୁଛି।
ଭାରତର ନିର୍ବାଚନ କମିଶନଙ୍କ ନିର୍ଦ୍ଦେଶ ମତେ ସ୍ୱତନ୍ତ୍ର ସଂକ୍ଷିପ୍ତ ଭୋଟର ତାଲିକା ସଂଶୋଧନ କାର୍ଯ୍ୟକ୍ରମ 2021 ତାରିଖ 16/11/2020 ରିଖଠାରୁ ଆରମ୍ଭ ହୋଇଛି ଏବଂ 16/11/2020 ରିଖରେ ଡ୍ରାଫ୍ଟ ଭୋଟର ଲିଷ୍ଟ ପବ୍ଲିକେସନ୍ ହେଇଛି। 16/11/2020 ଠାରୁ 15/12/2020 ଗୋଟେ ମାସ ଧରି ଆମର ଦରଖାସ୍ତ ଗ୍ରହଣ କରାଯିବ ଏବଂ ଏହି ସମୟ ମଧ୍ୟରେ ଯେଉଁମାନେ ନିଜର ଭୋଟର ତାଲିକାରେ ନାମ ଯୋଗ କରିବାକୁ ଚାହୁଁଛନ୍ତି ଏବଂ 1/1/2021 ସୁଦ୍ଧା ଯାହାର 18 ବର୍ଷ ହେଉଛି, ସେମାନେ 6 ନମ୍ବର ଫର୍ମ ମାଧ୍ୟମରେ ସେମାନଙ୍କର ଆବେଦନ ପତ୍ର ଦେବେ ଏବଂ ସେହି ଅନୁସାରେ ତାଙ୍କ ମଧ୍ୟ ଭୋଟର ତାଲିକାରେ ସାମିଲ ହୋଇପାରିବେ। ତା ଛଡ଼ା ଯେଉଁମାନେ ଡେଡ୍, ସିଫ୍ଟେଡ୍ ଏବଂ ଆବସେଣ୍ଟ ଭୋଟର ଅଛନ୍ତି, ତାଙ୍କର ମଧ୍ୟ ତାଲିକାରୁ ବାଦ ଦିଆଯିବ ଏବଂ ଯଦି କାହାର ଦୁଇଥର ନାମ ମଧ୍ୟ ଭୋଟର ତାଲିକାରେ ଭୁଲ କ୍ରମେ ରହିଛି, ତାକୁ ମଧ୍ୟ ବାଦ ଦିଆଯିବ। ଏହି କାର୍ଯ୍ୟକ୍ରମ ମଧ୍ୟରେ ଇଲେକ୍ସନ୍ କମିଶନ ଅଫ୍ ଇଣ୍ଡିଆଙ୍କ ନିର୍ଦ୍ଦେଶ ମତେ ଚାରିଟି ସ୍ୱତନ୍ତ୍ର ଦିବସ ରହୁଛି। ସ୍ପେଶାଲ କ୍ୟାମ୍ପେନ୍ ଡେ, ଯେଉଁଟାକି ନଭେମ୍ବର 28, 29 ଏବଂ ଡିସେମ୍ବର 5 ଏବଂ 6 ତାରିଖର ଅନୁଷ୍ଠିତ ହେବ। ଏହି ଦିନ ପ୍ରତ୍ୟେକ ବିଏଲ୍ଓ ସେମାନଙ୍କର ପୋଲିଂ ଷ୍ଟେସନରେ ଉପସ୍ଥିତ ରହିବେ ଏବଂ ସମସ୍ତ ଭୋଟରମାନେ ସେଇଦିନ ପୋଲିଂ ବୁଥକୁ ଯାଇକି ଭୋଟର ତାଲିକାରେ ସେମାନଙ୍କର ନାମକୁ ଯାଞ୍ଚ କରିନେବେ। ତା ଛଡ଼ା ଯେଉଁମାନେ ଦରଖାସ୍ତ ଆବେଦନ କରିବାକୁ ଚାହୁଁଛନ୍ତି, ସେମାନେ ମଧ୍ୟ ତାଙ୍କଠାରୁ ଆବେଦନ କରିବେ। ଲୋକଙ୍କ ଭିତରେ ବ୍ୟାପକ ସଚେତନତା ସୃଷ୍ଟି କରାଯାଉଛି ଗଣମାଧ୍ୟମ ଦ୍ୱାରା ଏବଂ ଆଜି ମଧ୍ୟ ଆମେ ଏକ ସଚେତନତା ରଥ ବାହାର କରୁଛୁ ଏହି ପରିପ୍ରେକ୍ଷୀରେ ଏବଂ ଲୋକମାନଙ୍କୁ ଅବଗତ କରାଇବୁ। ଏଇ ଯେଉଁ 4 ଦିନ ସ୍ପେଶାଲ କ୍ୟାମ୍ପେନ୍ ଡେ ରହିଛି, ସେମାନେ ତାର ସଦୁପଯୋଗ କରିବେ ଏବଂ ବିଏଲ୍ଓଙ୍କ ପାଖକୁ ଯାଇକି ନିଜର ନାମ ଯାଞ୍ଚ କରିବା ସହିତ ଯଦି କାହାର ନାମ ଯୋଗ କରିବାକୁ ଚାହୁଁଛନ୍ତି, ବାଦ ଦେବାକୁ ଚାହୁଁଛନ୍ତି କିମ୍ବା କିଛି ସଂଶୋଧନ କରିବାକୁ ଚାହୁଁଛନ୍ତି, ସେଇଟା ମଧ୍ୟ ସେମାନେ କରେଇ ନେବେ।
ଏହି ଉଦ୍ଘାଟନ କାର୍ଯ୍ୟକ୍ରମରେ ଉପଜିଲ୍ଲାପାଳ ନାରାୟଣ ଚନ୍ଦ୍ର ଧଳ, ଡେପୁଟି କଲେକ୍ଟର ପ୍ରଜ୍ଞା ହୋତା ପ୍ରମୁଖ ଉପସ୍ଥିତ ରହିଥିଲେ। ଯାଜପୁର ବ୍ଲକ ଭୁବନେଶ୍ୱରପୁର ପଞ୍ଚାୟତର କୁନିନ୍ଦା ଗାଁରେ ଭାରତୀୟ ଜନତା ପାର୍ଟିର ଏକ ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରରେ ଜିଲ୍ଲା ପ୍ରଭାରୀ ଶାରଦା ଶତପଥୀ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ବିଜେପି ଦଳ ପ୍ରତିଷ୍ଠାର ଉଦ୍ଦେଶ୍ୟ ସମ୍ପର୍କରେ ସୂଚନା ଦେବା ସହିତ କେନ୍ଦ୍ର ସରକାରଙ୍କ ସଫଳତା ସମ୍ପର୍କରେ ଉପସ୍ଥିତ କର୍ମୀମାନଙ୍କୁ ସୂଚନା ଦେଇଥିଲେ।
ପଣ୍ଡିତ ନେହେରୁ ଉତ୍ତର ରଖିଲେ, ଲଦାଖ ତ ଆମର ସେଠି ଗୋଟେ ମାଷ୍ଟର ନାହିଁ। କୋଭିଡ ସମୟରେ ଯେଉଁ ଚାଉଳ ଡାଲି ଆସିଲା, ତାକୁ ବି ହଡପ କରିଦିଆଯାଇପାରେ। କେମିତି କ୍ରିଏଟ ହବ, କେମିତି ଯୋଜନାବଦ୍ଧ କ୍ରିଏଟ ହବ, ସେଥିପାଇଁ ଲୋକ ସମସ୍ୟା କେମିତି ତିଆରି ହବ, ଲୋକ ନ ପାଏ, ତା ପାଇଁ ବିଜେଡି ସରକାର ଯୋଜନା କରୁଛି। ଆକୁ ଉଜାଗର କରିବା ଦାୟିତ୍ୱ ବି ପାର୍ଟି କାର୍ଯ୍ୟକର୍ତ୍ତାର ସଞ୍ଚୟ। ଇଏ କେବଳ ଆକ୍ୱାରିୟମ ଫିସ୍ ନୁହେଁ। ଆମେ ଦେଖିବା ପାଇଁ ସୁନ୍ଦର ଇଏ, କିନ୍ତୁ ଖାଇବାର ମାଛ ନୁହେଁ। ଆମେ ସେମିତି କାର୍ଯ୍ୟକର୍ତ୍ତାଙ୍କୁ ତିଆରି କରିବା, ଦୁର୍ଦ୍ଦଶାକୁ ସମ୍ମୁଖୀନ ହବ ଆଉ ତା ପାଇଁ ଲଢ଼େଇ କରିବ, ତାହା ଯାଇକିରି ଲୋକ ବିଚାରର ବିଜୟ ହେବ। ଏଥିପାଇଁ ଯଦି କାର୍ଯ୍ୟକର୍ତ୍ତା ସଂଘ ତିଆରି କଲି, ବୁଥ କମିଟି କଲି, ମୋର୍ଚ୍ଚା କଲି, ସବୁ କଲି, ହେବନି। ଯଦି ପାର୍ଟିର ବ୍ୟବସ୍ଥା କାର୍ଯ୍ୟ ପଦ୍ଧତିକୁ ଠିକ ଢଙ୍ଗରେ ଆମେ ଲାଗୁ କରିବା ପଡ଼ିଛନ୍ତି, ସେଇମାନେ ହିଁ ବିଜୟୀ ହେଇଛି। ଯେଉଁମାନେ ଏଥିରେ ଟିକିଏ ବି ଶଙ୍କା ରଖିଛନ୍ତି, ଯଜ୍ଞ ଯେତେବେଳେ ସରିଛି, ବର୍ଷାଟା ସମସ୍ତେ ଯଜ୍ଞକର୍ତ୍ତା ମାନେ ବି କୌଣସି ବ୍ୟବସ୍ଥିତ ହେଇକରି ଯାଇନାହାନ୍ତି ବା ହାତରେ ଛତା ନାହିଁ, କିନ୍ତୁ ସେ ଗାଁର କିନ୍ତୁ ମୋର ଲକ୍ଷ୍ୟ କ'ଣ? ଶେଷରେ ହେଉଛି ଭଗବତ ସତ୍ତା ପାଖରେ ଲୀନ। ଯେଉଁ ତିନୋଟି ବାଦର ବିଷୟ ଚାଲିଥିଲା, ଗୋଟେ ହେଲା ପୁଞ୍ଜିବାଦ, ସାମ୍ୟବାଦ ଆଉ ରାଷ୍ଟ୍ରବାଦ। ଇଏ ରାଷ୍ଟ୍ରବାଦ ଆଜି ତିଷ୍ଠିକିରି ଅଛି ଦିନ।
ଏହି ପ୍ରଶିକ୍ଷଣ ଶିବିରରେ ଯାଜପୁର ଜିଲ୍ଲା ସଭାପତି ଗୌତମ ରାୟ ଯୋଗଦେଇ ରାଜ୍ୟ ସରକାରଙ୍କର ବିଫଳତା ସମ୍ପର୍କରେ ସୋସିଆଲ ମିଡିଆ ମାଧ୍ୟମରେ ଲୋକଙ୍କୁ ଅବଗତ କରିବା ପାଇଁ ପରାମର୍ଶ ଦେଇଥିଲେ।
ଇଏ ଭାରତୀୟ ଜନତା ପାର୍ଟି ହେଉଛି ଗୋଟିଏ ସର୍ବଭାରତୀୟ ଦଳ, ରାଷ୍ଟ୍ରୀୟ ଦଳ ଏବଂ ଏହି ରାଷ୍ଟ୍ରୀୟ କମିଟିର ନିଷ୍ପତ୍ତି କ୍ରମେ ସମଗ୍ର ଦେଶରେ ଏ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି ଏବଂ ଆମ ଓଡ଼ିଶା ରାଜ୍ୟରେ ମଧ୍ୟ 1004 ମଣ୍ଡଳ ଅଛି ଏବଂ ସେ 1004 ମଣ୍ଡଳରେ ଏଇଭଳି ପ୍ରଶିକ୍ଷଣ ଶିବିର କାର୍ଯ୍ୟକର୍ତ୍ତାମାନଙ୍କର ବର୍ତ୍ତମାନ ଚାଲିଛି। ଆଉ ସେହି କ୍ରମରେ ଆମର ଜିଲ୍ଲାରେ ଗୋଟିଏ ବୈଠକ ସରିଛି, ଶିବିର ଗୋଟିଏ ସରିଛି ଜିଲ୍ଲାସ୍ତରୀୟ, ଏବେ ମଣ୍ଡଳରେ ଆରମ୍ଭ ହୋଇଛି। ଡିସେମ୍ବର 8-10 ତାରିଖ ପର୍ଯ୍ୟନ୍ତ ଚାଲିବ। 41ଟି ଯାକ ମଣ୍ଡଳରେ ଏ କାର୍ଯ୍ୟକ୍ରମ ଚାଲିବ। ପାର୍ଟିର କାର୍ଯ୍ୟକର୍ତ୍ତାଙ୍କୁ ପାର୍ଟି ସଂକ୍ରାନ୍ତରେ, ପାର୍ଟିର ବିଚାରଧାରା ସଂକ୍ରାନ୍ତରେ, ସରକାରଙ୍କର, ମୋଦିଜୀଙ୍କ ସରକାରର ଉପଲବ୍ଧି ସମ୍ପର୍କରେ, ଇଏ ବାବଦରେ ଲୋକଙ୍କର ସମସ୍ୟା ସମ୍ପର୍କରେ, ସାଂଗଠନିକ ସ୍ଥିତି ସମ୍ପର୍କରେ ସମସ୍ତ ଜିନିଷ ସମସ୍ତ ଜ୍ଞାତ କରିବା ପାଇଁ, ସବୁ ଜିନିଷକୁ ଲୋକମାନେ କାର୍ଯ୍ୟକର୍ତ୍ତାଙ୍କୁ ପରିଚିତ କରିବା ପାଇଁ, ସଚେତନ କରିବା ପାଇଁ ଏ ଶିବିରର ଆୟୋଜନ କରାଯାଉଛି। ଏ ରାଷ୍ଟ୍ରୀୟ ସଭାପତିଙ୍କର ନିର୍ଦ୍ଦେଶ କ୍ରମେ ସମଗ୍ର ଦେଶରେ ହେଉଛି, ଯାଜପୁରରେ ବି ହେଉଛି।
ତେବେ ପ୍ରଶିକ୍ଷଣ ଶିବିରରେ ଜୋନ୍ ସଭାପତିମାନଙ୍କ ସହିତ ପଞ୍ଚାୟତ ସ୍ତରୀୟ ନେତାମାନେ ସାମିଲ ହୋଇଥିଲେ। ଯାଜପୁର ବ୍ଲକ ସିମିଳିଆ ପଞ୍ଚାୟତ ମିର୍ଜାପୁର ଗାଁରେ ଶନି ମନ୍ଦିର ପ୍ରତିଷ୍ଠା ହୋଇଛି। ସ୍ଥାନୀୟ ଗ୍ରାମବାସୀଙ୍କ ମିଳିତ ଉଦ୍ୟମରେ ଏହି ମନ୍ଦିର ପ୍ରତିଷ୍ଠା କରାଯାଇଛି। ସମ୍ପୂର୍ଣ୍ଣ ଭାବରେ ପାରମ୍ପରିକ ରୀତିନୀତି ଅନୁଯାୟୀ ହୋମଯଜ୍ଞ ଏବଂ ନାମ ସଂକୀର୍ତ୍ତନ କରାଯାଇ ମନ୍ଦିର ପ୍ରତିଷ୍ଠା ହୋଇଛି।
ବୃନ୍ଦାବନ ସାମଲ। ଶନି ମନ୍ଦିରଟି 5 ବର୍ଷ ହେଲା ପଡ଼ି ରହିଥିଲା। କେହି ଜଣେ ଲୋକ ତାକୁ ଆରମ୍ଭ କରିଥିଲା, ସିଏ ସମ୍ପୂର୍ଣ୍ଣ କରିପାରିଲା ନାହିଁ। ସୁଧାଂଶୁ ବାବୁଙ୍କ ଇଏରେ ମନ୍ଦିରଟି ସମ୍ପୂର୍ଣ୍ଣ ହେଇଛି। ଆଉ ତା ସାଙ୍ଗରେ ବି ଆଉ 2 ଜଣ ଦିଲ୍ଲୀ ବାବୁ ଏମିତି ସବୁ ଅଛି, କେତେ ଜଣ ଅଛନ୍ତି, ସେ ସବୁ ମିଶି ମାସିକି ମନ୍ଦିରକୁ ସମ୍ପୂର୍ଣ୍ଣ କଲେ। ଆଜି ହେଉଛି ଯଜ୍ଞ ଏବଂ ପୂର୍ଣ୍ଣାହୁତି। ଏ ପୂର୍ଣ୍ଣାହୁତିରେ ଆମ ପଞ୍ଚାୟତ, ଆମ ତିନି ଚାରି ଖଣ୍ଡ ଗାଁରେ ଶନି ମନ୍ଦିର ନାହିଁ, ଆଉ ତେଣୁକରି ମନ୍ଦିରଟି ହେଇଛି, ବହୁ ଲୋକ ସମାଗମ କରୁଛନ୍ତି।
ଏହି ମନ୍ଦିର ପ୍ରତିଷ୍ଠା ଉତ୍ସବ ଦେଖିବା ପାଇଁ ଆଖପାଖ ଅଞ୍ଚଳର ଲୋକେ ଭିଡ଼ ଜମାଇଥିଲେ। ତେବେ ସ୍ଥାନୀୟ ଅଞ୍ଚଳରେ ଏହାକୁ ନେଇ ଏକ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଥିଲା। ଯାଜପୁରରୁ ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଓଏନ୍ଏ ଖବର।